ଆରେ, ତମ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ଧରି ଏମିତି କାକୁତି ମିନତି ହେଲେ ତାଙ୍କ ହାର୍ଟଟା
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏମିତି ପରିସ୍ଥିତି ଆପଣ ଯଦି ଟିକେ ସାହାଯ୍ୟ ନ କରିବେ, ଆମେ କାହାକୁ ମୁହଁ ଦେଖେଇ ପାରିବୁନି ସାର୍।
ଘରେ ମୋର ଗୋଟେ ବୋଲି ଭଉଣୀ, ସେ ପାଖ ଗାଁରେ ଗୋଟେ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିଲା ପରେ ମୋ ଘର ଲୋକେ 3 ଲକ୍ଷ ଟଙ୍କା ଯୌତୁକ ଦାବି କରିଛନ୍ତି। 3 ଲକ୍ଷ ଟଙ୍କା ଯୌତୁକ ନଦେଲେ ସେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ ସାର୍, ଆମର ଏମିତି କିଏ ଚାକିରି? ଦରମା ତୈଳ ସମୁଦ୍ରକୁ ଶଙ୍ଖେ ପାଣି। ଏମିତି ପରିସ୍ଥିତିରେ ଆପଣ ଯଦି ଟିକେ ଆମକୁ ସାହାଯ୍ୟ ନ କରିବେ, ଆମେ କୋଉଠି ହେଇ ରହିବୁନି। ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍।
ହଁ ସାର୍, ବାବା ଠିକ କହୁଛି। ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ ହେଇଯିବ।
ହଁ।
ହ୍ୟାଲୋ।
ସାର୍।
ତମ ବାପାଙ୍କୁ କହି ଏ ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅ। ଆରେ, ଟଙ୍କା ଆରେଞ୍ଜ ହେଲା ପରେ ବାହାଘର ହବ, ଏଥିରେ ଅସୁବିଧା କଣ?
ଗୀତ କଣ ସରିଯାଉଛି?
ସାର୍, ଏଟା ସମ୍ଭବ ନୁହେଁ।
କାହିଁକି?
ଭଉଣୀ ଏବେ ସେ ପିଲାର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ। କିଏ ଆଲୋ ବାବୁ, କିଏ ତମ ଭଉଣୀକି ଲଭ କରୁଥିବା ଲୋକଟା ଭାରି ଚାଲାକି ଅଛି। ତା ନହେଇଥିଲେ ଆସି ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଥାନ୍ତା। ଆଜ୍ଞା, କହୁନାହାନ୍ତି।
ଏତେ ଗୁଡ଼ାଏ ଟଙ୍କା ଦେବା ମୋ ପକ୍ଷେ ସମ୍ଭବ ନୁହେଁ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ହଁ ସାର୍, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ, ତା ନହେଲେ ଆମେ ଭାସିଯିବୁ ସାର୍, ଆମେ ଭାସିଯିବୁ।
ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କଣ କରିବେ ଆଜ୍ଞା? ନାଇଁ, ଚିନ୍ତା କଣ କରିବି? ଏ ଆଲୋକ ଆମର ଭଲ ପିଲା, ଟଙ୍କାଟା ସେ ସୁଝିଦବ। ଆଉ ଯଦି ସେ ସୁଝି ନ ପାରିଲା, ଆପଣ ସମୟ ସୁବିଧା ଦେଖି ଟଙ୍କାଟା ସୁଝେଇ ଦେବେନି।
ସାର୍, ଆପଣ ସାହାଯ୍ୟ କରନ୍ତୁ ସାର୍, ଆମକୁ ସାହାଯ୍ୟ କରନ୍ତୁ।